ବର୍ତ୍ତମାନ ଭାଇର ପଖାଳ ଥାଳି ଆସିକି ପହଞ୍ଚି ଯାଇଛି, ନନଭେଜ୍ ପଖାଳ ଥାଳି।
ମୁଁ ତ ଷ୍ଟାର୍ଟ କରିଦେଇଛି ପଖାଳଟା। ପଖାଳ ବହୁତ ବଢ଼ିଆ ଲାଗୁଛି, ଛୁଙ୍କ ସହିତ ଦହି ପଡ଼ିଛି।
ପୁରା ଦହି ପଖାଳ ମସ୍ତ ଲାଗୁଛି, ଦେଖା ବି ମସ୍ତ ଯାଉଛି।
ଷ୍ଟ୍ରେସ୍ ଲାଗୁଛି, ଭୋକ ଲାଗୁଛି।
ବହୁତ ଭୋକ ଲାଗୁଛି।
ମୁଁ ବହୁତ ଷ୍ଟ୍ରେସ୍ରେ ଅଛି।
ଆମେ ଯେଉଁ ବାସ୍ନାଟା ଆସୁଛି ନା,
ପୁରା ଜୋର ଲାଗୁଛି, କାରଣ ସାମ୍ନା ଲୋକ ବସି ଖାଇଲେଣି, ଆମକୁ ଟିକେ ଖରାପ ଲାଗୁଛି। ଖାଇବାଟା ଆସିଯାଉ, ପେଟଟା ଫୁଲ୍ କରି ଖାଇବା, ଦେନ୍ ରିଭ୍ୟୁଟା ଆପଣଙ୍କୁ ଦେବି। ନମସ୍କାର, ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲ୍ ଆମେ ଆସିକି ସେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ଯେଉଁଠିକି ଏୟାରପୋର୍ଟ ଭ୍ୟୁ ସହିତ ଆପଣ ଲଞ୍ଚ କରିପାରିବେ। ତ ଚାଲନ୍ତୁ ଏୟାରପୋର୍ଟର ଭ୍ୟୁଟା ଦେଖିବା। ଆପଣ ଦେଖିପାରୁଥିବେ, ସେଇଟା ହେଉଛି ରନୱେ, ଆଉ ମୁଁ ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରେ ଆସି ପହଞ୍ଚି ଯାଇଛି। ତ ଆଶା କରୁଛି ଖାଇବା ଟାଇମ୍ରେ ଆମକୁ ଫ୍ଲାଇଟ୍ ଗୋଟେ ଦେଖିବାକୁ ମିଳିବ। ଆଉ ମୋ ସହିତ ଆସିକି ପହଞ୍ଚି ଯାଇଛନ୍ତି ମୋ ଭାଇମାନେ, ସେଠି ସବୁ ଅଛନ୍ତି ସତ୍ୟଜିତ, ଆଉ ପଛପଟ ରହିଲା ଏଠି ଆକାଶ। ଆଉ ଭାଇ, କେମିତି ଅଛ? ଆଉ ସତ୍ୟଜିତ?
ବହୁତ ବଢ଼ିଆ।
ଆଉ ସେଠି ରିଜନ ଭାଇ ବସିଛନ୍ତି ଆମର। ଠିକ୍ ଅଛି। ଆଉ କେମିତି ଲାଗୁଛି ଯେ ମାହୋଲଟା?
ଫାଷ୍ଟ ଏଠି ଆମକୁ ଆମେ ଏଠି ଦେଖିବା ପାଇଁ ଆସିଛେ। ଆମର ଯେଉଁ ଛୋଟବେଳେ ଯେଉଁ ଗୋଟେ ଥିଲା ଯେ ଆମେ ନ ଖେଳିଲା ବେଳକୁ ଆମ ଘର ଲୋକ ଆମକୁ ନେଇକି ଏରୋପ୍ଲେନ୍, ହେଲିକପ୍ଟର ଦେଖେଇ
ଦେଖାଉଥିଲେ। ତ ସେଇ ଗୋଟେ ସେ ଗୋଟେ ଚାଇଲ୍ଡହୁଡ୍ ମୋମେଣ୍ଟକୁ ଆମେ ରିକ୍ରିଏଟ୍ କରିବା ପାଇଁ ଆସିଛେ।
ଜିନିଷଟା ଆମେ ଆଉଥରେ feel କରିବା ପାଇଁ
ତ ଫ୍ଲାଇଟ୍ ଦେଖିବାକୁ ମିଳିବ ତ ଖାଇବା ଟାଇମ୍ରେ?
ନିଶ୍ଚିତ ମିଳିବ। ମୋତେ ଏଇଠି ଦେଖାଗଲାଣି ଉଡ଼ିଲା ଭଳିଆ।
ଓଡ଼ିଆ ଭଳିଆ। ଆଉ ରିଜୱାନ, ତମେ ଟିକେ ୱିଶ୍ କର ଫ୍ଲାଇଟ୍ ପାଇଁ। ବାସ୍ ବାସ୍। ଆଉ ଇଣ୍ଟେରିୟରଟା କେମିତି ଲାଗୁଛି ଆକାଶ?
ଇଣ୍ଟରଭ୍ୟୁ ବହୁତ ବଢ଼ିଆ।
ଠିକ୍ ଅଛି, ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଅଛି, ଆଉ ସାର୍ଙ୍କ ସହିତ କଥା ହେବା କ'ଣ ତାଙ୍କର ଆଇଟମ୍ ସବୁ ଆଭେଲେବୁଲ୍ ଆଣ୍ଡ କେମିତି କ'ଣ ସବୁ ପ୍ରାଇସିଂ।
ନମସ୍କାର।
ଆପଣଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ। ଆଉ ସାର୍ ହେଉଛନ୍ତି ଆଲଫା ରେଷ୍ଟୁରାଣ୍ଟର ମ୍ୟାନେଜର ସାର୍। ତ ସାର୍ଙ୍କଠୁ ଜାଣିବା ରେଷ୍ଟୁରାଣ୍ଟ ଭିତରେ କିଛି ଜିନିଷ। ସାର୍, ରେଷ୍ଟୁରାଣ୍ଟ କେତେ ଦିନ ହେଲାଣି, କ'ଣ ଓପନିଂ ହେଲାଣି?
ଏଇଟା ଏବେ ଜଷ୍ଟ ଓପନିଂ ହେଇଛି, 2 ମାସ ହେବ। ଆମେ ଓପନିଂ କରିଛୁ। ଭଲ ଭ୍ୟୁଟା ପାଇଛୁ ଆମର ଯେମିତି
ଏୟାରପୋର୍ଟ ସହିତ ଲଞ୍ଚ ଲୋକମାନେ ଆରାମସେ ବସିକି କରିପାରିବେ।
ବହୁତ ବଢ଼ିଆ। ଆଉ ସବୁ କଷ୍ଟମରମାନଙ୍କୁ ଆମେ ବହୁତ ଲୋ ପ୍ରାଇସ୍ରେ ଦେଉଛୁ, କଷ୍ଟ କଟିଂ ବଜେଟିଂ କରିକି।
ଆଚ୍ଛା, ଯେମିତି ଆମେ ଦେଖିପାରୁଛୁ ଏଠି ସାର୍ଙ୍କର ଏଠି ବହୁତ ସ୍ପେଶାଲ ଥାଳି ବଗେରା ଅଛି। ଚିକେନ୍ ଥାଳି ହେଇଗଲା, ଫିସ୍ ଥାଳି ହେଇଗଲା, ଭେଜ୍ ଥାଳି। ସାର୍, କେତେ କ'ଣ ସବୁ ପ୍ରାଇସିଂ ରହୁଛି ଟିକେ ଖାଲି?
ପ୍ରାଇସିଂ ଆମର ମଟନ୍ ଥାଳି 220 ରଖାହେଇଛି, ଚିକେନ୍ ଥାଳି 119 ରଖାହେଇଛି, ଫିସ୍ ଥାଳି ₹99 ରଖାହେଇଛି, ଭେଜ୍ ଥାଳି ଆମର 79 ରଖାହେଇଛି।
ଥାଳି 80 ଟଙ୍କାରେ ଅଛି।
ବେଷ୍ଟ।
ଆଉ ବିରିୟାନୀ ବି ଆପଣଙ୍କର ଆଭେଲେବୁଲ୍ ଅଛି, ମଟନ୍ ବିରିୟାନୀ?
ବି ଆମର 200।
ଯେମିତି ମୁଁ ଦେଖିପାରୁଛି ଚିକେନ୍ ଥାଳି ତ 120 ଅଛି, ଦ୍ୟାଟ୍ ଗୋଟେ ଏସି ରୁମ୍ରେ ବସିକି ଆପଣ ଖାଇପାରିବେ, ଯେଉଁଟାକି ଅଲଗା ମାନଙ୍କ ରେଷ୍ଟୁରାଣ୍ଟରେ 150, 200 ଯାଏଁ ଯାଉଛି। ଆପଣ ଏଠି କମ୍ ରେଟ୍ରେ ପ୍ରୋଭାଇଡ଼ କରି କେମିତି ସାର୍ ମ୍ୟାନେଜ୍ କରିପାରୁଛନ୍ତି?
ଆମେ ଏଗୁଡ଼ାକ ଟିକେ କଷ୍ଟ କଟିଂ କରିକି ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି, ଯେଉଁ କମ୍ ଲୋ ବଜେଟ୍ରେ ଅଛନ୍ତି, ଭଲ ଖାଇବା, ଭଲ ଏସି ରେଷ୍ଟୁରାଣ୍ଟରେ ବସିକି ଏ ରେଟ୍ରେ ଆପଣ ଏସି ରେଷ୍ଟୁରାଣ୍ଟରେ ବସି ଖାଇବାଟା ଭୁବନେଶ୍ୱରରେ ପସିବଲ୍ ନୁହଁ।
Possible ନୁହଁ। ପୁଣି airport ର ଗୋଟେ view ମିଳିପାରିବ।
ଆମର ବେସିକାଲି ଯାହା ଦେଖନ୍ତୁ, ଆପଣ ଏ ସ୍ପଟକୁ ପହଞ୍ଚିଲା ପରେ ଆମେ ଏଇଟା ସେକେଣ୍ଡ ଫ୍ଲୋରରେ ଅଛୁ।
ସେକେଣ୍ଡ ଫ୍ଲୋରରେ।
ବଟ୍ ଆମେ ଲିଫ୍ଟ ପ୍ରୋଭାଇଡ଼ କରିଛୁ। ଆପଣମାନେ ଆସିକି ପାର୍କିଂ ସୁବିଧା ପାଇବେ, ଲିଫ୍ଟରେ ରହିବେ। ଲିଫ୍ଟରେ ଆପଣ ସେକେଣ୍ଡ ଫ୍ଲୋର ଆସିଲେ, ଏସିରେ ବସିଲେ, ଏୟାରପୋର୍ଟ ଭ୍ୟୁ ନେଲେ ଆଉ ଖାଇବା ବେଷ୍ଟ ପ୍ରାଇସ୍ରେ ଆପଣ ସେଟା ପାଇପାରିବେ।
ମିଳିପାରିବ।
ବହୁତ ବଢ଼ିଆ ରହିବ।
ସାର୍, ଆଉ ରହିଲା କି ଏବେ ଖରାଦିନ ଯେଉଁ ଚାଲିଛି, ତ ଖରାଦିନର ସମର ସ୍ପେଶାଲିଟି କିଛି ଆପଣ ପ୍ରୋଭାଇଡ଼ କରୁଛନ୍ତି?
ସମର ସ୍ପେଶାଲିଟି ପଖାଳ ରଖାହେଇଛି ଥାଳି ସାଙ୍ଗରେ। ସମର ସ୍ପେଶାଲିଟି ସେଟା ବହୁତ ଭଲ ଚାଲିଛି ଆମର।
ଚାଲନ୍ତୁ ସାର୍ଙ୍କୁ ବୁଝିବା ଏଙ୍କର ବେଷ୍ଟ ରେଷ୍ଟୁରାଣ୍ଟର ସେଲିଂ ଆଇଟମ୍ କୋଉଟା ସାର୍?
ବେଷ୍ଟ ପାଇଁ ଆମର ସବୁଠୁ ଅଲ୍ ୱେଦର ପାଇଁ ବିରିୟାନୀ ବଢ଼ିଆ।
ବିରିୟାନୀ।
ଆମେ 149ରେ ଚିକେନ୍ ବିରିୟାନୀ ଦେଉଛୁ, ଚାରି ପିସ୍ ଭଲ।
ଚାରି ପିସ୍ ଚିକେନ୍।
ଆଉ ମଟନ୍ ବିରିୟାନୀ ଦେଉଛୁ ଆପଣଙ୍କ ପାଇଁ 209। ଆଉ ଆପଣଙ୍କର ତାପରେ ବେଷ୍ଟ ସେଲିଂ ହେଉଛି ଆମ ସମର ସିଜନ୍ ପାଇଁ ବେଷ୍ଟ ସେଲିଂ ହେଉଛି ପଖାଳ।
ପଖାଳ।
ପଖାଳ ଆମର ₹60ରୁ ଷ୍ଟାର୍ଟ ହେଉଛି।
ସେଟା ଭେଜ୍ ନା ନନ୍?
ଭେଜ୍ ରହୁଛି 60।
ଭେଜ୍ ପଖାଳ।
ତାପରେ ନନ୍ ଭେଜ୍ ଅଛି, ଚିକେନ୍ ଅଛି, ମାଛ ଅଛି, ମଟନ୍, ସେଇ ହିସାବରେ ପ୍ରାଇସ୍ ବଢ଼ିଯିବ।
ଯେମିତି ସାର୍ କହିଲେ, ସାର୍ଙ୍କର ବେଷ୍ଟ ସେଲିଂ ଆଇଟମ୍ ହେଉଛି ବିରିୟାନୀ, ଚାରି ପିସ୍ ଚିକେନ୍ ସହିତ 150ରେ ମିଳୁଛି, ପୁଣି ଏୟାରପୋର୍ଟ ଭ୍ୟୁ ସହିତ। ତ ସାର୍, ରେଷ୍ଟୁରାଣ୍ଟ ସହିତ ଆପଣ ଅଲଗା ସର୍ଭିସ୍ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଆମେ ଏଇ ଆଖପାଖ ଏରିଆଟା ହୋମ୍ ଡେଲିଭରି ଦେଉଛୁ ୱିଦାଉଟ୍ ଏନି ଚାର୍ଜେସରେ। ପାଖାପାଖି ଏରିଆ ଯେଉଁମାନେ ଆମର କଣ୍ଟାକ୍ଟ ନମ୍ବର କରିଦେବେ, କଣ୍ଟାକ୍ଟ ନମ୍ବର କଲ୍ କଲେ ଆମେ ହୋମ୍ ଡେଲିଭରି ଦେଉଛୁ।
ପିଲା ଯାଇକି ତାଙ୍କୁ ହୋମ୍ ଡେଲିଭରି କରିପାରିବେ।
ଏଠି ଧରନ୍ତୁ ଛୋଟ କାଟିଆ ପାର୍ଟି ଯେଉଁମାନେ ଚାହାନ୍ତି, ବାର୍ଥଡେ ପାର୍ଟି, ଆନିଭର୍ସରୀ, ଛୋଟ 30-40 ଜଣଙ୍କ ଭିତରେ ଏଠି ଆମର କରେଇପାରୁଛୁ। ପ୍ଲସ୍ ଆପଣଙ୍କର ଯଦି ଆଉଟଡୋର୍ କ୍ୟାଟରିଂ ଯଦି ଆପଣଙ୍କର କିଛି ଫଙ୍କସନ୍ ହୁଏ, ସେଟା ବି ଯଦି ଆପଣ ୱେଲ୍ ଟାଇମ୍ ପୂର୍ବରୁ ଆମ ସହିତ କଣ୍ଟାକ୍ଟ କରିବେ, ଫୋନ୍ ନମ୍ବର କଣ୍ଟାକ୍ଟ କରି ବୁକିଂ କରିବେ, ଆମେ ଆଉଟଡୋର୍ କ୍ୟାଟରିଂ ନେଇକି ଦେଇପାରୁଛୁ ସବୁ ପ୍ରକାର।
ଆପଣ ଚାହିଁଲେ ଆରାମସେ ଖାଇପାରିବେ। ସାର୍ ଯେମିତି କହିଲେ, ରେଷ୍ଟୁରାଣ୍ଟ ଖାଇବା ଛାଡ଼ିକି ସାର୍ ଏଠି ରେଷ୍ଟୁରାଣ୍ଟର ବଲ୍କ ଅର୍ଡ଼ର ନେଉଛନ୍ତି ଫର୍ କ୍ୟାଟରିଂ ସର୍ଭିସ୍ ହେଇଗଲା, ଆପଣ ଛୋଟ ବାର୍ଥଡେ ହେଇଗଲା କି କିଟି ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଠି ଆସିକି। ତ ବର୍ତ୍ତମାନ ଫାଇନାଲି ଆମକୁ ଗୋଟେ ଫ୍ଲାଇଟ୍ ଟେକଅପ୍ କରିବାର ଦେଖିବାକୁ ମିଳିଗଲା। ତ ଏଠୁ ମାନେ ଆମେ ବସିକି ଦେଖିପାରୁଛୁ ଫ୍ଲାଇଟ୍ଟା ଟେକଅପ୍ କରିବା, ମାନେ ବହୁତ ଆମେଜିଂ ଭ୍ୟୁ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ, ଏଇ ଭ୍ୟୁର ମଜା ନିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ଭ୍ୟୁଟା ଦେଖିଲି ମୋବାଇଲରେ ରେଷ୍ଟୁରାଣ୍ଟରୁ, ବହୁତ ହି ଗଜବ ଥିଲା। ବଟ୍ ଯଦି ଆପଣ ରିଏଲିଟିରେ ଦେଖିବା ପାଇଁ ଚାହୁଁଛନ୍ତି, ଏଠିକି ଆସନ୍ତୁ ଆଉ ଭ୍ୟୁଟା ଏନ୍ଜୟ କରନ୍ତୁ ନେକେଡ୍ I, ଆପଣଙ୍କ ନିଜ ଆଖିରେ।
ଆମର ଖାଇବା ଅର୍ଡ଼ର ହେଇସାରିଛି। ଆପଣ ଆମର ଲାଷ୍ଟର ମଟନ୍ ଭିଡ଼ିଓରେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବଟ୍ ଲାଇକ୍ କରୁନାହାନ୍ତି।
ସେ ଲାଇକ୍ ହିଁ ଆସୁନି।
ଲାଇକ୍ ଆସିଲେ ସିନା ଗୋଟେ motivation ମିଳିବ।
ଏତେ ଭଲ video ହେଇଥିଲା, ଏତେ ଖରାରେ ଆମେ ଯାଇ ଭିଡ଼ିଓ ବନେଇଥିଲୁ, ଲାଇକ୍ ନ ଆସିବ, କମେଣ୍ଟସ୍ ନ ଆସିବ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିବେ, ଆମେ କେମିତି ଆମକୁ ସେତିକି ମୋଟିଭେସନ୍ ଆସିବ? ଆପଣ ଯଦି ସେ ମଟନ୍ର ଭିଡ଼ିଓ ଯଦି ଆପଣଙ୍କୁ ଏବେ ଯାଏଁ ଦେଖିନାହାନ୍ତି, ଆମେ ଆପଣଙ୍କୁ I ବଟନ୍ରେ ସେ ଲିଙ୍କଟା ଦେଇଦେବୁ। ଆପଣ ଆରାମସେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। ଆପଣଙ୍କର କମେଣ୍ଟସ୍ ଆଉ ଲାଇକ୍ସ ଆମକୁ ମୋଟିଭେସନ୍ ଆସିବ ଯେ ଆମେ ଭଲ ଭଲ ଭିଡ଼ିଓ ବନେଇବୁ ଆଉ ଭଲ ଭଲ ରିଭ୍ୟୁ ଦେବୁ, ସୋ that ଆପଣ ଆସିକି ଆରାମସେ ସେ ଖାଇବା ଗୋଟା ଟ୍ରାଏ କରିପାରିବେ।
ଆମେ ସମର ଭେକେସନରେ ବି ଖରାରେ ଯାଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇବା।
ଆଉ ବହୁତ ଶୀଘ୍ର ଆମର ଲସିର ଭିଡ଼ିଓ ବି ଆସୁଛି, ବହୁତ ଶୀଘ୍ର ଆସୁଛି।
ତ ବେଷ୍ଟ ସମର ଲସି ପାଇଁ ରେଡ଼ି ହେଇଯାଆନ୍ତୁ।
In Bhubaneswar and Cuttack also.
In Bhubaneswar. କଟକରେ ବି। ଏ ଦେଖ।
ସିଏ ଆମର ହବ ଡକ୍ଟର, ନିଜ ହାତ ଭାଙ୍ଗି ତା ଡକ୍ଟର ହେଲା। ଇଏ ହେଉଛି ଚ୍ୟାନେଲ ହେଡ୍ ହେଲା, ମୁଁ ହେଉଛି କଣ୍ଟେଣ୍ଟ ରାଇଟର ହେଲା, ଇଏ ହେଉଛି କ୍ୟାମେରାମ୍ୟାନ୍।
ତ ଡିସ୍କସନ୍ଟା ଏମିତି ଆମର ଚାଲିଛି କି ବୁଲା ବାବୁ ବ୍ଲଗ୍ସର ଟିମ୍ ଲିଡ୍ କିଏ କ'ଣ ହେବ। ସତ୍ୟଜିତ ରହିଲା।
Content writer.
ଇଏ ମୋର ହବ ପିଆର୍ର ହେଡ୍, ଆଉ ଯିଏ କ୍ୟାମେରା ଧରିଛି ସିଏ ହେଉଛି ପ୍ରଡକ୍ସନ୍ ହାଉସ୍। ମୁଁ ତା ମୁହଁଟା ଆପଣଙ୍କୁ ଦେଖାଉଛି। ଭାଇ, ତମ ଉପରେ ସବୁ ରେକର୍ଡ଼ିଂ ଭିଡ଼ିଓ ଆମେ ଛାଡ଼ି ଦେଇଛୁ, ଭଲସେ ରେକର୍ଡ଼ କରିବ।
କିନ୍ତୁ ଇଏ ତ ଭକ୍ତିରେ ଯୋଉ କରୁଛି ନା, ଏମିତି ଏତେ ଭଦ୍ର ଇଏ ନୁହଁ, ଏତେ ଭଦ୍ର ନୁହଁ ଇଏ ଜମା।
ଅତି ଭକ୍ତି ଚୋର ଲକ୍ଷଣ।
ହଁ, ବହୁତ ବହୁତ ଅଭଦ୍ର ଇଏ, ଜମା ଏତେ ଭଦ୍ର ନୁହଁ।
ଆଉ ରିଜନ ଭାଇ, କ'ଣ କହିବ ତମେ?
ମୁଁ ଆଉ କ'ଣ କହିବି? ମୁଁ ଅପେକ୍ଷା କରିଛି, ଯୋଉ ବାସ୍ନା ଆସୁଛି ଏତେ ଭଲ ଭଲ ତାର
ସେ ଗୋଟେ ହାତରେ କହିବ।
ଗୋଟେ ହାତରେ କହିବ। ଭାଇ ଟିକେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଟିକେ ହାତ ଭାଙ୍ଗି ଯାଇଛି। Get well soon. ଆଉ ଭଲସେ କାମ କର, ଭଲ ପେମେଣ୍ଟ ମିଳିବ।
ଏରୋପ୍ଲେନ୍।
ଏରୋପ୍ଲେନ୍ଟା ଆସୁନି, ଆସିବ ଆଉ କ'ଣ କରିବା। ଏଇ ଦେଖନ୍ତୁ ଦେଖନ୍ତୁ, ଠିଆ ହେଇଛି ଏଇଠି।
ଏଇଟା ବନ୍ଦ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି।
ଷ୍ଟ୍ରେସ୍ ଲାଗୁଛି, ଭୋକ ଲାଗୁଛି କି?
ବହୁତ ଭୋକ ଲାଗୁଛି, ବହୁତ ଷ୍ଟ୍ରେସ୍ରେ ଅଛି।
ଆମେ ଯୋଉ ବାସ୍ନାଟା ଆସୁଛି ନା,
ପୁରା ଜୋର ଲାଗୁଛି, କାରଣ ସାମ୍ନା ଲୋକ ବସି ଖାଇଲେଣି, ଆମକୁ ଟିକେ ଖରାପ ଲାଗୁଛି। ଖାଇବାଟା ଆସିଯାଉ, ପେଟଟା ଫୁଲ୍ କରି ଖାଇବା, ଦେନ୍ ରିଭ୍ୟୁଟା ଆପଣଙ୍କୁ ଦେବି।
ଆଉ ୟାର?
ମୁଁ ଭାଇ ଖାଇବା ପାଇଁ ଅଲୱେଜ୍ ରେଡ଼ି।
ଭୋକ ଲାଗୁଛି କି?
ଭୋକ ଲାଗୁଛି, ମୁଁ ଖାଇଦେଇକି ମୁଁ ଆଗରୁ ରେଡ଼ି ହେଇକି ଆସିଛି ପୁରା।
ଭାଇମାନେ ଦେଖ, ଏ ଜିମ୍ ଯାଏ, ଏ ପିଲା ଜିମ୍ ଯାଏ।
2 କେଜି ଚିକେନ୍ ଖାଏ ଦିନକୁ।
ପୁରା ପୁରା
ମୁଁ ଖାଏ, ମୁଁ ଯେତିକି ଖାଏ ସେତିକି କମେଇ ଦିଏ। ମୋର ବାଲାନ୍ସ, ମୁଁ ସେମିତି କଣ୍ଟା କାଠି ଏଇସବୁ ହେଇପାରିବିନି।
ଆଉ ଆମ ଲସି ଭିଡ଼ିଓ କେବେ ହେବ?
ଲସି ଭିଡ଼ିଓ, ଲସି ଭିଡ଼ିଓ ଏଇ ଭିଡ଼ିଓଟା ପଡ଼ି ସାରିଲା ପରେ।
ସାରିଲା ପରେ ଲସିଟା ହେବ।
କାଲି ଆଉ ଗୋଟେ
ଭୁବନେଶ୍ୱରର କିଛି ସ୍ପେଶାଲ ଲସି ଦୋକାନ ଦେଖିକି ରଖ ତାହେଲେ।
ଲସି ଦୋକାନ ଲେଖା ଦେଖାଇ ରଖାଯାଇଛି, ସବୁ ରଖାଯାଇଛି। ପାଞ୍ଚଟା ଲୋକେସନ୍ ଆମର ଅଛି।
ଅଛି।
ଆମେ କିନ୍ତୁ ଖରାରେ ଯଦି ଭିଡ଼ିଓ କରିବା, ଆମେ ଫାଷ୍ଟ ତିନିଟା ଲୋକେସନ୍ ଭିଡ଼ିଓ କରିବା, ତାପରେ ସେକେଣ୍ଡ ପାର୍ଟ ଦୁଇଟା ଲୋକେସନ୍ କରିବା।
ବାସ୍ ବାସ୍। ବର୍ତ୍ତମାନ ଆମର ଚିକେନ୍ ବିରିୟାନୀ ପଳେଇ ଆସିଛି, ଆଉ ସେଠି ରହିଲା ଭେଜ୍ ଥାଳି ଆକାଶ ସେଠି। ଆଉ ଭାଇ, ତମର ପଖାଳ ଥାଳି କାହିଁ?
ଆମର ଟିକେ ଟାଇମ୍ ଲାଗିବ, ପଖାଳ ଥାଳି ପାଇଁ ଟାଇମ୍ ଲାଗିବ, କାହିଁକିନା ଛୁଙ୍କ ମରା ହେଇକି, ପଞ୍ଚ ଫୁଟଣ ମରା ହେଇକି, ଦହି ପକା ହେଇକି ଆସିବ।
ଛୁଙ୍କ ମରା ହବ ଟିକେ। ଦହି ପକା ହେଇକି ଆସିବ।
ପଖାଳ ଆସିବ।
ଆଉ ତମେ ଚିକେନ୍ ଲେଗ୍ ପିସ୍ ଟ୍ରାଏ କରିବ ନା ଟ୍ରାଏ କରିବନି?
ଅବଭିୟସଲି କରିବି, ଏଇଟା ମୋ ପାଇଁ ଆସିଛି।
ତମ ପାଇଁ ଆସିଛି। ଆଚ୍ଛା, ଆଉ ଆକାଶ ଭାଇ, କେମିତି ଦେଖିକି ଲାଗୁଛି ଥାଳିଟା?
ଥାଳି ଦେଖି ଲାଗୁଛି ଭାଇ, ଭାତ ବହୁତ ଦିଆହେଇଛି, ମୋ ହିସାବରେ ବହୁତ ବେଶୀ ଦିଆହେଇଛି।
ମୁଁ ହେଲ୍ପ କରିବି।
ଇଏ ହେଲ୍ପ କରିବ ଆମର।
ପକ୍କା ହେଲ୍ପ।
ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆକାଶ ଖାଉଛି ଭେଜ୍ ଥାଳି। ଭାଇ, କେମିତି କ'ଣ ଫାଷ୍ଟ ଇମ୍ପ୍ରେସନ୍?
ଭଲ ଅଛି।
ଭଲ ଅଛି। କ'ଣ କ'ଣ ଆଇଟମ୍ ସବୁ ଅଛି ଟିକେ କହିଦେବ।
ଆଳୁ ଚଟଣି, ଆଳୁ ଭଜା, କୋବି ତରକାରୀ, ଏଇଟା ବଢ଼ିଆ ଲାଗୁଛି। ବଡ଼ି ଚୁରା ବି ବଢ଼ିଆ ଲାଗୁଛି। ଡାଲିରେ ବି ଭଲ ଟେଷ୍ଟ ଅଛି।
ଠିକ୍ ଅଛି। ତ ପ୍ରାଇସ୍ ହିସାବରେ କେମିତି ଲାଗୁଛି ଟେଷ୍ଟ?
ପ୍ରାଇସ୍ ହିସାବରେ ଟେଷ୍ଟ is two good. ହେଲେ ଏଇ ପ୍ରାଇସ୍ରେ ଏତେ ବଢ଼ିଆ ଟେଷ୍ଟ ମିଳିବାଟା ମୁସ୍କିଲ, ବଢ଼ିଆ ଲାଗୁଛି।
ଠିକ୍। ପଖାଳ ଆସୁ ଆସୁକା ସେ ଟିକେ ଚିକେନ୍ ଟଙ୍ଗଡ଼ି ଟ୍ରାଏ କରିବ।
ଚିକେନ୍ ତଙ୍ଗଡ଼ି ହରିଆଲି ବାଲା ଅଛି ଏଇଟା, ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଅଛି। ଆପଣ ସଫ୍ଟ ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଅଛି।
ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆକାଶ ତ ଆମର ସେଠି ଭେଜ୍ ଖାଉଛି, ବଟ୍ ଭାଇ ତାର ନନଭେଜ୍ ଷ୍ଟାର୍ଟ କରିଦେଇଛି। ଆଉ ମୋର ବିରିୟାନୀଟା ରହିଲା ଏଇଠି, ମୁଁ ବି ଧୀରେ ଧୀରେ ଖାଇବି। ଆଉ ଭାଇ ଆଉ ଟିକେ ଖାଇକି କହିବେ, କେତେ ରେଟିଂ ଦେବ?
ଥଣ୍ଡା ହେଇଗଲାଣି, କିନ୍ତୁ ରେଟିଂ 7 out of 10।
ଠିକ୍ ଅଛି, ଖାଇ ଚାଲ। ଦେଖିପାରୁଥିବେ, ଚିକେନ୍ ବିରିୟାନୀ ଆସିକି ପହଞ୍ଚି ଯାଇଛି ପାଖରେ। ଆଉ ଚିକେନ୍ ଟିକେ ଭାଙ୍ଗିକି ଦେଖିବା କେମିତି କ'ଣ ଅଛି। ଚିକେନ୍ ସଫ୍ଟ ବି ଅଛି, ଟେଷ୍ଟ କରିବା। ବେଶ ଭଲ ଅଛି, ଆଉ ରାଇସ୍ ବି ନରମ ଅଛି।
ମଜା ଆସିଗଲା ଖାଇକି। ₹150 ରେ 4 ପିସ୍ ଚିକେନ୍ ଗୋଳି।
ଏଇଠି ଆମର ରିଜୱାନ ଭାଇ ଆମର ଭେଜ୍ ମିଲ୍ ଏନ୍ଜୟ କରୁଛନ୍ତି।
ବଢ଼ିଆ ଲାଗୁଛି, ମଜା ଆସିଗଲା।
କେଉଁଟା ସବୁଠୁ ବଢ଼ିଆ ଲାଗିଲା?
ପୁରା ସବୁ। ବଡ଼ି ଚୁରା ବଢ଼ିଆ ଲାଗୁଛି, ଚଟଣି, ଆଳୁ ଚଟକା ବି ବଢ଼ିଆ ଲାଗୁଛି, ଏ ତରକାରୀଟା ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ଡାଲି, ଡାଲିଟା ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଭାଇର ପଖାଳ ଥାଳି ଆସିକି ପହଞ୍ଚି ଯାଇଛି, ନନଭେଜ୍ ପଖାଳ ଥାଳି।
ମୁଁ ତ ଷ୍ଟାର୍ଟ କରିଦେଇଛି। ପଖାଳ ବହୁତ ବଢ଼ିଆ ଲାଗୁଛି, ଛୁଙ୍କ ସହିତ ଦହି ପଡ଼ିଛି।
ପୁରା ଦହି ପଖାଳ ମସ୍ତ ଲାଗୁଛି, ଦେଖା ବି ମସ୍ତ ଯାଉଛି। ଆଉ କ'ଣ କ'ଣ ଆଇଟମ୍ ଅଛି ଟିକେ କହିଦେବ।
ତା ସାଙ୍ଗରେ କୋବି ଆଳୁ ଭଜା ଅଛି, ବଡ଼ି ଚୁରା ଅଛି, ଆଳୁ ଭର୍ତ୍ତା ଅଛି। ଏଇଟା ଚିକେନ୍ ଗୋଟେ ସୁଇଟ୍ ଆଣ୍ଡ ସାର୍ ଗୋଟେ ଚିକେନ୍ ଗୋଟେ ଆଇଟମ୍ ଅଛି।
ଟେଷ୍ଟ କେମିତି କ'ଣ ଅଛି ଟିକେ ଖାଇକି କୁହ।
ଟେଷ୍ଟ ବହୁତ ବଢ଼ିଆ ଅଛି ୟାର। ମୁଁ ଆପଣଙ୍କୁ ସଫ୍ଟନେସ୍ ଦେଖିବା ପାଇଁ ଚାହୁଁଛି।
କେତେ କ'ଣ ପିସ୍ର ସବୁ ଖାଇଦେଲଣି ଲାଗୁଛି?
ମୁଁ 4 ପିସ୍ ଖଣ୍ଡେ ଖାଇସାରିଲିଣି, ଆହୁରି 2 ପିସ୍ ଖଣ୍ଡେ ଅଛି। ବଢ଼ିଆ ଲାଗୁଛି।
ତ ପଖାଳ ରେଟିଂ କେତେ ଆଉଟ୍ ଅଫ୍ 10ରୁ?
ପଖାଳ 8 out of 10।
8 out of 10।
କିନ୍ତୁ ଏଇଠି ଆପଣ ଯଦି ଆସିବେ, ଆପଣଙ୍କୁ ଟିକେ ଲେଟ୍ରେ ମିଳିବ, କାହିଁକିନା ତାଙ୍କର ଟିକେ ସାଙ୍ଗେ ସାଙ୍ଗେ ସେମାନେ ବନେଇକି ଦେଉଛନ୍ତି। ଆପଣ ଯେଉଁ ବି ଆଇଟମ୍ ଦେବେ ସେଟା
ତ ଟିକେ ସର୍ଭିସ୍ ଟିକେ ଲେଟ୍ ଅଛି ଆଉ।
ସର୍ଭିସ୍ ଟିକେ ଲେଟ୍ ଅଛି।
ଆଉ ଟେଷ୍ଟ ଫୁଡ଼ର କେମିତି ଅଛି?
ଫୁଡ୍ ଟେଷ୍ଟ ବଢ଼ିଆ ଅଛି।
ଫୁଡ୍ ଟେଷ୍ଟ ଭଲ ଅଛି, ବଟ୍ ଟିକେ ଲେଟ୍ ମିଳୁଛି ଖାଇବା।
ଲେଟ୍ ମିଳୁଛି।
ଆଉ ଆକାଶ ରହିଲା ଏଇଠି, ଆଉ ରିଜନ ବାବୁ ଏଇଠି ଆମର ଖାଉଛନ୍ତି। ତାର ଖାଇବା ପିଇବା ସବୁ ଅଲମୋଷ୍ଟ ସରିଲା ଉପରେ ହେଲାଣି।
ପୁରା ସରିଲା।
ଆଉ ମୋର ବି ବିରିୟାନୀ ଏଠି ଅଲମୋଷ୍ଟ ଖତମ। ତ ଏଇ ବ୍ଲଗ୍ଟା ହିଁ ଆମର ଏଇଠି ସମାପ୍ତ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ବାକି ଡିଟେଲ୍ସ କ୍ୟାପସନ୍ରେ। Thank you.